ବନ୍ଦେ ଭାରତ ଏକ୍ସପ୍ରେସକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି, କାହିଁକିନା ଏହି ଟ୍ରେନ୍ରେ ମିଳୁଥିବା ସମସ୍ତ ସୁବିଧା ବହୁତ ସୁଖଦାୟକ ଏବଂ ସୁବିଧାଜନକ ମଧ୍ୟ। ଏହି କାରଣରୁ ଭାରତୀୟ ରେଳ ବନ୍ଦେ ଭାରତ ଏକ୍ସପ୍ରେସର ସଂଖ୍ୟାକୁ ବୃଦ୍ଧି କରିବାରେ ଲାଗିଛି। ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ଟ୍ରେନ୍ରେ ମିଳୁଥିବା ଏପରି ସୁବିଧାମାନ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ସ୍ଲିପର କୋଚ୍ର ଭଡ଼ା ସାମାନ୍ୟ ଅଧିକ ଅଟେ, ଅର୍ଥାତ୍ ଏହି ଟ୍ରେନ୍ରେ ସାଧାରଣ ଯାତ୍ରୀ ଯାତ୍ରା କରିପାରୁନାହାନ୍ତି। ହେଲେ ସରକାର ଏବେ ଜନସାଧାରଣଙ୍କ ପାଇଁ ସାଧାରଣ ଟ୍ରେନ୍ରେ ବନ୍ଦେ ଭାରତ ପରି ସୁବିଧାମାନ ପ୍ରଦାନ କରିବାର ପ୍ରସ୍ତୁତି ଚଳାଇଛନ୍ତି। ଏହି ଘୋଷଣା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବଜେଟରେ 40,000 କୋଚ୍କୁ ବନ୍ଦେ ଭାରତ କୋଚ୍ ପରି ରୂପାନ୍ତର କରିବାକୁ ଘୋଷଣା କରାଯାଇଛି। ଏହାର ଅର୍ଥ ବର୍ତ୍ତମାନ ସାଧାରଣ ଟ୍ରେନ୍ରେ ବନ୍ଦେ ଭାରତ ପରି କୋଚ୍ ସ୍ଥାପନ କରାଯିବ। ଏହି ଟ୍ରେନ୍ ଦ୍ୱାରା ଯାତ୍ରା କରୁଥିବା ସାଧାରଣ ଲୋକମାନେ ଆରାମରେ ଯାତ୍ରା କରିପାରିବେ। ରେଳ ମନ୍ତ୍ରାଳୟର ପୂର୍ବତନ ଡିଜି ଅନିଲ ସକ୍ସେନା କହିଛନ୍ତି ଯେ ସାଧାରଣ କୋଚ୍ ଅପେକ୍ଷା ଏହି କୋଚ୍ଗୁଡ଼ିକ ଅଧିକ ସୁରକ୍ଷିତ ରହିବ। ଏହା ସହିତ ସିଟ୍ ଏବଂ ବର୍ଥ, ଘୋଷଣା ପ୍ରଣାଳୀ, ଶୌଚାଳୟ ଇତ୍ୟାଦି ସୁବିଧାଜନକ ଯାତ୍ରା ପାଇଁ ସାଧାରଣ ଅପେକ୍ଷା ଭଲ ହେବ। ଏହା ବ୍ୟତୀତ ଏକ ମୋବାଇଲ ଚାର୍ଜିଂ ପଏଣ୍ଟ ଏବଂ ପାଣି ବୋତଲକୁ ଟାଙ୍ଗିବା ପାଇଁ ଏକ ହ୍ୟାଣ୍ଡେଲ ରହିବ। ବର୍ତ୍ତମାନ ପ୍ରିମିୟମ୍ ଟ୍ରେନ୍ ବ୍ୟତୀତ ମେଲ୍, ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜରର ମୋଟ କୋଚ୍ ସଂଖ୍ୟା 68,534 ରହିଛି। ଏଥିରେ ଏସି ନଥିବା ସ୍ଲିପର ଏବଂ ସାଧାରଣ କୋଚ୍ ସଂଖ୍ୟା 44,946 ଥିବାବେଳେ ଏସି କୋଚ୍ ସଂଖ୍ୟା 23,588 ରହିଛି। ଏହିପରି ଅଧିକାଂଶ ନନ୍ ଏସି ସ୍ଲିପର ଏବଂ ସାଧାରଣ କୋଚ୍ ବନ୍ଦେ ଭାରତର ଫିଚର ପରି ସଜ୍ଜିତ ହେବ। ରେଳ ତଥ୍ୟ ଅନୁଯାୟୀ ଗତବର୍ଷ 8 ମାସ ମଧ୍ୟରେ ଦେଶର ସମସ୍ତ ଟ୍ରେନ୍ରେ ମୋଟ 390.20 କୋଟି ଯାତ୍ରୀ ଯାତ୍ରା କରିଥିଲେ। ଏଥିମଧ୍ୟରୁ 372 କୋଟି ଯାତ୍ରୀ ଅଣ ଏସି ଯଥା ସାଧାରଣ ଏବଂ ଶୋଇବା ଶ୍ରେଣୀରେ ଯାତ୍ରା କରିଥିଲେ। ଯଦି ଆମେ ଶତକଡ଼ା କଥା କହିବା, ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ମୋଟ ଯାତ୍ରୀଙ୍କର 95.3% ଅଟେ। ଏଥିସହିତ ମୋଟ 18.2 କୋଟି ଯାତ୍ରୀ ଏସି ଶ୍ରେଣୀରେ ଯାତ୍ରା କରିଥିଲେ। ରେଳବାଇର ସମସ୍ତ ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ତୁଳନାରେ ଏହା ମାତ୍ର 4.7%। ଏହିପରି ରେଲୱେ ବର୍ତ୍ତମାନ ଅଣ ଏସି ମୋଡ଼ରେ ଯାତ୍ରା କରୁଥିବା ଲୋକଙ୍କୁ ଉନ୍ନତ ସୁବିଧା ଯୋଗାଇବ। ତେବେ ଯଦି ଏପରି ସୁବିଧା ସତରେ ହୋଇଯାଏ, ତାହେଲେ ଯାତ୍ରୀମାନଙ୍କ ରେଳଯାତ୍ରା ଆହୁରି ସୁବିଧାଜନକ ଏବଂ ଆରାମଦାୟକ ହୋଇଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।